ଓଡ଼ିଶା ପଶ୍ଚିମବଙ୍ଗ ସୀମାରେ ଥିବା ଜଲେଶ୍ୱରର ଲକ୍ଷ୍ମନାଥ ଫାଟକରେ ଏକ ଗାଡ଼ି ଯାଞ୍ଚ ବେଳେ ମଙ୍ଗଳବାର ଦିନ 15ରୁ ଅଧିକ କାର୍ଟନ ସୁନା ମିଳିଛି, ଯାହାର ଆନୁମାନିକ ମୂଲ୍ୟ 10 କୋଟିରୁ ଅଧିକ ହେବ। ବର୍ତ୍ତମାନ ସିଟି ଏବଂ ଜିଏସ୍ଟି ବିଭାଗ ଏହି ମାମଲାର ତଦନ୍ତ କରୁଛନ୍ତି। ଖବର ଅନୁଯାୟୀ, ଫ୍ଲାଇଙ୍ଗ ସ୍କ୍ୱାଡଗୁଡ଼ିକ ଆଜି ସନ୍ଧ୍ୟାରେ ବାଲାସୋର ଏବଂ ପଶ୍ଚିମବଙ୍ଗ ସୀମାରେ ଥିବା ଲକ୍ଷ୍ମନାଥ ଟୋଲଗେଟ୍ରେ ଚେକ ଚଳାଉଥିଲା। ପଶ୍ଚିମବଙ୍ଗରୁ ଓଡ଼ିଶା ଅଭିମୁଖେ ଯାଉଥିବା ସିକ୍ୱେଲ ଲଜିଷ୍ଟିକ୍ ଟ୍ରାନ୍ସପୋର୍ଟ WB 19 L 7772 ନାମକ ଏକ ଗାଡ଼ି ଫ୍ଲାଇଙ୍ଗ ସ୍କ୍ୱାଡ୍ ଦ୍ୱାରା ଯାଞ୍ଚ ପାଇଁ ଅଟକି ଯାଇଥିଲା। ଯାଞ୍ଚ ସମୟରେ 15ରୁ ଅଧିକ ବାକ୍ସରେ ବହୁ ପରିମାଣର ସୁନା ବାହାରିଲା। ସ୍କ୍ୱାଡ୍ ଦ୍ୱାରା ପଚରାଉଚରା ବେଳେ ଗାଡ଼ି ଚାଳକମାନେ ସନ୍ତୋଷଜନକ ବ୍ୟାଖ୍ୟା ପ୍ରଦାନ କରିବାରେ ଅସମର୍ଥ ହୋଇଥିଲେ। ଅଭିଯୁକ୍ତଙ୍କ ପ୍ରତିକ୍ରିୟାରେ ଅସଙ୍ଗତି ହେତୁ ଫ୍ଲାଇଙ୍ଗ ସ୍କ୍ୱାଡ୍ ସମସ୍ତ ବ୍ୟକ୍ତିଙ୍କୁ ଅଟକ ରଖି ଜଲେଶ୍ୱର ପୋଲିସ ଷ୍ଟେସନରେ ହସ୍ତାନ୍ତର କରିଥିଲା। ପୋଲିସ ଉଭୟ ଗାଡ଼ି ଏବଂ ସୁନା ଜବତ କରିଛି। ଜବତ ହୋଇଥିବା ସୁନାକୁ ବର୍ତ୍ତମାନ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଓଜନ କରାଯାଉଛି।